ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ Wild Life Crime Control Bureau ବା WCCB ଟିମ୍ର ସଦସ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ଆଠଗଡ଼ ଡିଏଫଓଙ୍କ ସହ ଆଲୋଚନା କରିବା ପରେ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହେବ। ଗିରଫ ହୋଇଥିବା 10 ଅଭିଯୁକ୍ତଙ୍କଠାରୁ ମିଳିଥିବା ସୂଚନା, କୋଡ୍ ୱାର୍ଡ ଏବଂ ଟେଲିଫୋନ୍ ନମ୍ବର ସବୁକୁ ତର୍ଜମା କରି ତଦନ୍ତ ଆଗକୁ ବଢ଼ିବ। ଏଥିପାଇଁ ଏହି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯିବ। ଜାପାନ, ମିଆଁମାର, ବର୍ମା, ମଙ୍ଗୋଲିଆ ଆଦି ଦେଶକୁ ବଜ୍ରକାପ୍ତା ଚୋରାଚାଲାଣ ହେଉଥିବା ସୂଚନା ରହିଛି। ବଜ୍ରକାପ୍ତାର କାତି, ମାଂସ ଆଦି ଔଷଧୀୟ ବ୍ୟବହାର କରାଯିବା ସହ ଖୋଳପାରୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି ହେଉଥିବାରୁ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ଢେର ଅଧିକ ବୋଲି କୁହାଯାଇଛି।
ଦେଖନ୍ତୁ, ଯେଉଁ ବଜ୍ରକାପ୍ତାର ଯେଉଁ ରାକେଟଟା ଧରା ହେଇଛନ୍ତି, ଆମେ ଦୁଇଟା ଫେଜ୍ରେ 10 ଜଣଙ୍କୁ ଆରେଷ୍ଟ କରିଛୁ। ବହୁତ କିଛି ତଥ୍ୟ ଅଛି, ତାଙ୍କ ମୋବାଇଲରୁ ଲିଙ୍କ ମିଳୁଛି, ସେ କୋଡ଼୍ ୱାର୍ଡ଼ରେ ଅଛି, ଭିଡ଼ିଓରେ ଅଛି, ଯେଉଁଟାକି ବହୁତ ଲଙ୍ଗ୍ ପ୍ରୋସେସ୍। ସେମାନଙ୍କୁ ପୁରା ବାହାର କରାଯିବ, ଗୋଟି ଗୋଟିର ରେକର୍ଡ଼ ବାହାର କରିବାକୁ ଆମେ ଚାହୁଁଛୁ। ଫର୍ଦର ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଅଛି ଲିଙ୍କ ସବୁ ଆମେ ପାଇପାରୁଛୁ ତାଙ୍କର ଭିଡ଼ିଓଜରୁ ବା ତାଙ୍କର ରହୁଛି ଯେଉଁଟା ସବୁ ମୋବାଇଲର ଯେଉଁଟା ନମ୍ବର ରହିଛି ବା ଯାହା କିଛି ଡାଟା ମିଳିଛି, ସୋ ସେଇଟା ଉପରେ ବେସ୍ କରିକି ଆମେ ଫର୍ଦର ତଦନ୍ତ କରିବୁ ବୋଲି ରିମାଣ୍ଡରେ ଆଣିବାକୁ ଆମେ ଜଜ୍କୁ ଅପିଲ କରିଛୁ।